ଲଘୁଚାପ ଜନିତ ବର୍ଷାରେ ଧସିଲା ମାଟି ଅତଡ଼ା। ଦାମନଯୋଡ଼ି ଓ ନାରାୟଣପାଟଣା ରାସ୍ତା ଅବରୋଧ। କୋରାପୁଟର ବିଜାଘାଟିର କେରେଙ୍ଗା ପାହାଡ଼ରେ ଧସିଲା ଅତଡ଼ା। ମାଟି ଅତଡ଼ା ଖସିଥିବା ଇଏ ଯାହା ଚିତ୍ର ସାମ୍ନାକୁ ଆସୁଛି। ଲକ୍ଷ୍ମୀପୁରରେ ଲଗାଣ ବର୍ଷାରେ ମାଟି ଅତଡ଼ା ଧସିଛି, ଯେଉଁଠି ବିଜାପୁର ଘାଟି କେରେଙ୍ଗା ପାହାଡ଼ ରାସ୍ତା ମଝିରେ ମାଟି ଅତଡ଼ା ଖସିଛି ଏବଂ ଯାତାୟାତ ବିଶେଷ ଭାବେ ପ୍ରଭାବିତ ହୋଇଛି। ଦାମନଯୋଡ଼ି ନାରାୟଣପୁରକୁ ଗମନାଗମନ ଠପ୍ ହୋଇଛି, କାରଣ ପାହାଡ଼ ରାସ୍ତା ମଝିରେ ମାଟି ଅତଡ଼ା ଖସିଛି, ଯେଉଁଥିପାଇଁ ଗାଡ଼ି ମୋଟର ଯାତାୟାତ ସବୁ ଠପ୍ ହୋଇପଡ଼ିଛି। ଗମନାଗମନ ଠପ୍ ହୋଇଥିବା ବେଳେ ବିଜାଘାଟିର କେରେଙ୍ଗା ପାହାଡ଼ରେ ମାଟି ଅତଡ଼ା ଧସିଛି ଏବଂ ଲଗାଣ ଲଘୁଚାପ ଜନିତ ବର୍ଷା ଲାଗି ରହିଛି ଏବଂ ସେଥିପାଇଁ ଏପରି ମାଟି ଅତଡ଼ା ଖସିଛି ପାହାଡ଼ରୁ। ଏ ଯାହା ଚିତ୍ର ଦେଖିବାକୁ ମିଳୁଛି। ଦାମନଯୋଡ଼ି ଓ ନାରାୟଣପାଟଣା ରାସ୍ତା ଅବରୋଧ ହୋଇଛି ମାଟି ଅତଡ଼ା। ତେବେ କୋରାପୁଟର ଲକ୍ଷ୍ମୀପୁରରେ ଲଗାଣ ବର୍ଷାରେ ମାଟି ଅତଡ଼ା ଖସିଛି। ବିଜାପୁର ଘାଟିର କେରେଙ୍ଗା ପାହାଡ଼ରେ ଏହି ଅତଡ଼ା ଖସିଥିବାର ଏହି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଦାମନଯୋଡ଼ି ନାରାୟଣପୁରକୁ ଗମନାଗମନ, ଯିବା ଆସିବା, ଯାତାୟାତ ସବୁକିଛି ଠପ୍ ହୋଇପଡ଼ିଛି, କାରଣ ବିଜାପୁର ଘାଟି କେରେଙ୍ଗା ପାହାଡ଼ ରାସ୍ତା ମଝିରେ ମାଟି ଅତଡ଼ା ଖସିଥିବା ଏହି ଚିତ୍ର ବୟାନ କରୁଛି।